ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ 84 ବର୍ଷ ବୟସରେ ଦିଲ୍ଲୀରେ ଦେହାନ୍ତ ହୋଇଛି। ଭାରତର 13ତମ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରୁଥିବା ମୁଖାର୍ଜୀଙ୍କୁ ଅଗଷ୍ଟ 10ରେ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରୀକ୍ଷଣରେ ତାଙ୍କ ମସ୍ତିଷ୍କରେ ଏକ ବଡ଼ ଜମାଟ ବାନ୍ଧିଥିଲା, ଯାହା ପାଇଁ ସେ ଜରୁରୀକାଳୀନ ଜୀବନ ରକ୍ଷାକାରୀ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ପରେ ମୁଖାର୍ଜୀ ଗୁରୁତର ଏବଂ ଭେଣ୍ଟିଲେଟର ସହାୟତାରେ ରହିଲେ। ଏହି ମୃତ୍ୟୁରେ ରାମନାଥ କୋବିନ୍ଦ ସମବେଦନା ଜଣାଇବା ସହ ଟ୍ୱିଟରରେ ଲେଖିଛନ୍ତି, ପୂର୍ବତନ ରାଷ୍ଟ୍ରପତି ଶ୍ରୀ ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। ତାଙ୍କ ଦେହାନ୍ତ ଏକ ଯୁଗ ଅତିବାହିତ କରୁଛି। ସାଧାରଣ ଜୀବନରେ ସେ ଏକ ମାତା ଭାରତକୁ ସେବା କରିଥିଲେ। ତାଙ୍କର ଜଣେ ମୂଲ୍ୟବାନ ପୁତ୍ରକୁ ହରାଇ ଦେଶ ଶୋକ କରୁଛି। ତାଙ୍କ ପରିବାର, ବନ୍ଧୁ ଏବଂ ସମସ୍ତ ନାଗରିକଙ୍କ ପ୍ରତି ସମବେଦନା ଅଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଭାରତର ପୂର୍ବତନ ରାଷ୍ଟ୍ରପତି ଶ୍ରୀ ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତରେ ଗଭୀର ଦୁଃଖ ପ୍ରକାଶ କରିଥିଲା ଭାରତ। ସମାଜର ସମସ୍ତ ବର୍ଗର ଲୋକମାନେ ତାଙ୍କୁ ସମ୍ମାନିତ କରିଥିଲେ। ତାଙ୍କର ଦେହାନ୍ତ ବ୍ୟକ୍ତିଗତ କ୍ଷତି। ସେ ଭାରତର ଇତିହାସ ବିଷୟରେ ଅତୁଳନୀୟ ଜ୍ଞାନ ରଖିଥିଲେ, କୂଟନୀତି, ଜନନୀତି ଏବଂ ପ୍ରତିରକ୍ଷା ମଧ୍ୟ। Bureau report, graphics news.
ଆମ ମୁହଁରେ ଘରକୁ ଫେରିଲେ ଧୋଇବା ହାତ, କରୋନାଠୁ ହେବ ଜିତାପଟ।
ତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।